ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଟିଭି। 30 ନଭେମ୍ବର ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ର ଅପଡ଼େଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ଓଡ଼ିଶାରେ ବଢିବ ଆଳୁ ଦର। କାରଣ ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାକୁ ଆସୁଥିବା 30ରୁ ଅଧିକ ଆଳୁ ଗାଡ଼ି ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାଦ୍ୱାରା ଆଜିଠାରୁ ଓଡ଼ିଶାରେ ଆଳୁ କିଲୋ 5ରୁ 10 ଟଙ୍କା ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ଖବର, ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କହିଲେ, ଏହି ମାସରେ ଯାହାକୁ 21 ବର୍ଷ ହୋଇଥିବ, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା 5000। ଅର୍ଥାତ୍ ଚଳିତ ମାସରେ ଯେଉଁ ଝିଅମାନଙ୍କୁ 21 ବର୍ଷ ହବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସିବେ। ଅପରାହ୍ନ 4ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ। ସେହିପରି 6ଟା 30 ମିନିଟରେ ଦଳର ରାଜ୍ୟ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ମାଲାମାଲ ହେବେ ଓଡ଼ିଶା ସରକାର। କାରଣ ଓଡ଼ିଶାର ଦୁଇଟି କୋଇଲା ଖଣି ନିଲାମ ହବ। ଏହି ଖଣି ଗୁଡ଼ିକରୁ ବାର୍ଷିକ 1446 କୋଟି ଟଙ୍କା ରାଜସ୍ୱ ମିଳିବ। ତ ଏହି ଖଣିରେ 2115 କୋଟି ଟଙ୍କାର ପୁଞ୍ଜି ନିବେଶ ହବ। 19,063 ଲୋକଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଖଣି।